କରୋନା ବେଳେ କଂଗ୍ରେସରେ କମ୍ପନ। ଆସନ୍ତାକାଲି କଂଗ୍ରେସ ୱାର୍କିଂ କମିଟି ବୈଠକ ପୂର୍ବରୁ ସାମ୍ନାକୁ ଆସିଥିଲା ଦଳୀୟ ମତଭେଦ। ସୋନିଆ ଗାନ୍ଧୀ ଅନ୍ତରୀଣ ଅଧ୍ୟକ୍ଷା ପଦରେ ଅଧିକ ଦିନ ରହିବାକୁ ଚାହୁଁନଥିବା ଗଣମାଧ୍ୟମରେ ଚର୍ଚ୍ଚା। ଏପଟେ ଓଡ଼ିଶାରେ ବି ହଲଚଲ। ତାରାଙ୍କ ଘରେ ବୈଠକ, ପିସିସି ସଭାପତି କରିବା ପାଇଁ ମତ। ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ 24ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆଖି ଖୋଲିଦେବ ଗ୍ରାଉଣ୍ଡ ଜିରୋ ରିପୋର୍ଟ। କେମିତି ଓଡ଼ିଶା ଗାଁରେ ପଡ଼ିଛି ପୋଲାଭରମ ପ୍ରକଳ୍ପର ପ୍ରଭାବ। ପଛୁଆ ପାଣି ଭସାଇ ଦେଉଛି ଲୋକଙ୍କ ଭବିଷ୍ୟତ। ବର୍ଷା ଛାଡ଼ିଗଲା ପରେ ବି ନିଷ୍କାସିତ ହୋଇପାରୁନି ବନ୍ୟା ଜଳ। ଏହି ବର୍ଷ ଶେଷ ସୁଦ୍ଧା କରୋନା ଟିକା ଆଣିବ ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସୂଚନା। କହିଲେ, ଯଦି ସବୁକିଛି ଠିକ୍ଠାକ୍ ଚାଲେ, 2020 ଶେଷ ଆଡ଼କୁ ଆସିଯିବ ଭ୍ୟାକ୍ସିନ୍। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କୋଭିଡ ଟେଷ୍ଟ। ଭାଙ୍ଗିଲା ଦିନିକିଆ ସଂକ୍ରମଣ ରେକର୍ଡ। ଦିନକରେ 2993 ନୂଆ ଆକ୍ରାନ୍ତ। ଚିନ୍ତା ବଢ଼ାଇଲା ଖୋର୍ଦ୍ଧା। ଆଜି ସୁସ୍ଥ ହୋଇଛନ୍ତି 2129 ଜଣ। ବିଶେଷଜ୍ଞ କହିଲେ, ମାସେ ପର୍ଯ୍ୟନ୍ତ ରହିପାରେ ଏପରି ସ୍ଥିତି। ପୁରୀ ବଗଲା ଧର୍ମଶାଳା ଜମିକୁ ନେଇ ତୃତୀୟ ଦିନରେ ବିଜେପିର ଆନ୍ଦୋଳନ। ଜିଲ୍ଲା ପ୍ରଶାସନର ସଫେଇ ପରେ ବି ନଛୋଡ଼ବନ୍ଧା ଦଳ। ସରକାରଙ୍କୁ ଘେରିଲେ ବିଜୟ ମହାପାତ୍ର। ଏପଟେ ପ୍ରତିବାଦରେ ଧାରଣାରେ ବସିଲା ସିପିଏମ୍। ଏବଂ ହିଞ୍ଜିଳି ଥାନା ଆଗରେ ବିରୋଧ ବେଳେ ଲାଠିଚାର୍ଜ। ଗ୍ରାମବାସୀଙ୍କୁ ହଟାଇବାକୁ ଗୋଡ଼େଇ ଗୋଡ଼େଇ ପିଟିଲା ପୋଲିସ। ବାଲି ଗୋଡ଼ି ପୋଡ଼ି ଘଟଣାରେ ଅଟକ ଥିବା 6 ଜଣଙ୍କୁ ମୁକ୍ତ କରିବା ଦାବିରେ ଥାନା ଘେରାଉ କରିଥିଲେ ଗାଁ ଲୋକ।